2024ରେ କିଏ ପାଇବ ବିଜେଡି ଟିକେଟ? ବେଗୁନିଆ ବିଧାନସଭା କ୍ଷେତ୍ର ପାଇଁ କାହାକୁ ଭରସା କରିବେ ସୁପ୍ରିମୋ? ପୁରୁଣା ନା ନୂଆ ଚେହେରାଙ୍କୁ ପ୍ରାଧାନ୍ୟ ଦେବ ଦଳ? ବିଜେଡିରେ ଆଶାୟୀଙ୍କ ସଂଖ୍ୟା ଢେର ଅଧିକ ରହିଥିବା ବେଳେ ଏମିତି ଅନେକ ପ୍ରଶ୍ନ ଏବେ ଖୋର୍ଦ୍ଧା ବେଗୁନିଆ ବିଧାନସଭା କ୍ଷେତ୍ର ଭୋଟରଙ୍କ ମନରେ। ଟିକେଟ ପାଇବାକୁ ବିଜେଡି, ବିଜେପି ଓ କଂଗ୍ରେସ ଆଶାୟୀଙ୍କ ମଧ୍ୟରେ ଆରମ୍ଭ ହେଲାଣି ଛକାପଞ୍ଝା। ବିଜେଡି ଟିକେଟ ଦୌଡ଼ରେ ବହୁ ଆଶାୟୀ ଥିବା ବେଳେ ବିଜେପି ଓ କଂଗ୍ରେସର ଦୁଇ ଜଣ ଲେଖାଏଁ ଆଗ୍ରହୀ ଥିବା ଚର୍ଚ୍ଚା ହେଉଛି। ଗୋଟିଏ ପଟେ ବିଜେଡିର ପ୍ରମୁଖ ଟିକେଟ ଦାବିଦାର ଭାବେ ବିଧାୟକ ରାଜେନ୍ଦ୍ର ସାହୁଙ୍କ ନାଁ ଚର୍ଚ୍ଚାକୁ ଆସୁଥିଲେ ବି ସେ ବେଗୁନିଆ ଆସନ ପ୍ରତି ଆଗ୍ରହ ନଥିବା ଆଲୋଚନା ହେଉଛି। କାରଣ ରାଜେନ୍ଦ୍ର 2024 ନିର୍ବାଚନରେ ଖୋର୍ଦ୍ଧାରୁ ଲଢ଼ିବାକୁ ରଣନୀତି ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ତେବେ ଗତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ପ୍ରଦୀପ ସାହୁଙ୍କୁ ପରାଜିତ କରି ବାଜିମାତ କରିଥିଲେ ରାଜେନ୍ଦ୍ର। ସେପଟେ ପ୍ରଦୀପ ସାହୁ ଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ବର୍ତ୍ତମାନ ବିଜେଡି କ୍ୟାମ୍ପରେ ଯୋଗ ଦେଇଛନ୍ତି। ଏଥର ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିବ ବୋଲି ଆଶାବାଦୀ ଅଛନ୍ତି ପ୍ରଦୀପ।
ଆଗାମୀ 2024 ନିର୍ବାଚନ ପାଇଁ ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଏଠି ପ୍ରାର୍ଥୀ କରିବେ, ତାହାକୁ ତୃଣମୂଳ ସ୍ତରରୁ ସମସ୍ତେ ଏକତ୍ରିତ ହୋଇ ଲଢ଼ି ବିପୁଳ ସଂଖ୍ୟାରେ ପୁଣି ଜୟଯୁକ୍ତ କରିବାକୁ ଆହୁରି ଅଧିକା ଭୋଟ ମିଳିବ ଆଗାମୀ ଦିନରେ।
ସେପଟେ ବିଜେପିକୁ ତୃଣମୂଳ ସ୍ତରରୁ ମଜବୁତ କରିବାକୁ ସଂସଦୀୟ କ୍ଷେତ୍ରକୁ ଘନ ଘନ ଗସ୍ତ କରୁଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଉ ସାଂସଦଙ୍କ ଲୋକପ୍ରିୟତାକୁ ଅସ୍ତ୍ର କରି ନିର୍ବାଚନ ଲଢ଼ିବାକୁ ଯୋଜନା କରୁଛନ୍ତି ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ପ୍ରକାଶ ବିଜୁଳି। ସେହିପରି ବିଜେପି ନେତା ଯତୀନ ମହାନ୍ତି ମଧ୍ୟ ଆଶାୟୀ ତାଲିକାରେ ରହିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଚିଲିକାର ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ ମଧ୍ୟ ବେଗୁନିଆରୁ ଲଢ଼ିବାକୁ ସଜବାଜ ହେଉଥିବା କୁହାଯାଉଛି। ହେଲେ ପ୍ରଶାନ୍ତ ବର୍ତ୍ତମାନ ବିବାଦୀୟ ହୋଇପଡ଼ିଥିବା ବେଳେ ବିଜେଡି ପ୍ରଶାନ୍ତଙ୍କୁ ଟିକେଟ ନ ଦେବା ଭଳି ସ୍ଥିତି ଉପୁଜିଛି। ତେଣୁ ପ୍ରଶାନ୍ତ ବିଜେପିରେ ସାମିଲ ହୋଇ ଟିକେଟ ହାତେଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଆପଣ ବିଜେଡ଼ିରେ ବର୍ତ୍ତମାନ 5 ନା 7 ଜଣ ବୁଲୁଛନ୍ତି, ସେଇଟା ହିଁ ବୁମାରିଂ ହେବ। ଆମର ଏଠି 50,000 ଭୋଟ ନିଶ୍ଚିତ ଅଛି। ତେଣୁ ତାଙ୍କର କିଏ ଟିକେଟ୍ ପାଇବ ଠିକ୍ ଠିକଣା ନାହିଁ। ତେଣୁ ସମସ୍ତେ ବୁଲୁଛନ୍ତି। ତେଣୁ ଆମର ପ୍ରିୟ ସାଂସଦ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ଆପଣ ଏଠି ଦେଖିବେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବେଗୁନିଆରେ ନିଶ୍ଚିତ ବିଜୟ ହେବ।
2008 ପରେ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଦୁର୍ଗ ଭୁଶୁଡ଼ି ପଡ଼ିଛି। 2019ରେ ବେଗୁନିଆରୁ ଲଢ଼ିଥିବା କଂଗ୍ରେସ ପ୍ରାର୍ଥୀ ପ୍ରଦୀପ ସାହୁ ଏବେ କିନ୍ତୁ ବିଜେଡିରେ। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକଙ୍କୁ କଂଗ୍ରେସ ଟିକେଟ ଦେଇପାରେ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଛି।
ଏଇଠି କଂଗ୍ରେସରେ ମୋର ପିତା ସ୍ୱର୍ଗୀୟ ଜାନକୀବଲ୍ଲଭ ପଟ୍ଟନାୟକ ଏଇଠି ବିଧାୟକ ହେଇଥିଲେ। ଲୋକମାନଙ୍କ ଆଶୀର୍ବାଦରୁ ସିଏ ଦୁଇ ଥର ଏଠି ପ୍ରତିନିଧିତ୍ୱ କରିଥିଲେ। ବୋଲଗଡ଼ ବେଗୁନିଆ ଦେଖିବା, ସବୁ ଲୋକଙ୍କ କଥା ବୁଝିବା ହିଁ ତାଙ୍କର ଧର୍ମ ଥିଲା। ଆଜି ଆମେମାନେ ସେଇଭଳିଆ ସେଇ ସଂଗଠନକୁ ଫେରେ ଫେରାଇ ଆଣିବୁ। ସମସ୍ତେ ଏକାଠି ହେବୁ, ସଂଗଠିତ ହେବୁ। ସମସ୍ତେ ଆମେ ସଂଗଠିତ ହେଇ ସବୁଆଡ଼େ ଆମେ ଦେଖେଇବୁ ଯେ କ'ଣ ବୋଲଗଡ଼ ବେଗୁନିଆ କଂଗ୍ରେସ କାହିଁ ଆସିପାରିବନି। ନିଶ୍ଚୟ କଂଗ୍ରେସ ଆସିବ 2024ରେ। ଆପଣ ଫେର ଦେଖିବେ, ଏଠି ଫେର କଂଗ୍ରେସ ନିଶ୍ଚୟ ଆସିବ।
ହେଉଛି 2024 ସାଧାରଣ ନିର୍ବାଚନ। ଚଳିତ ନିର୍ବାଚନ କିଏ ଦଖଲ କରିବ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀକୁ, ସେହି ସଂଶୟରେ ସ୍ଥାନୀୟ ନେତା। ସ୍ଥାନୀୟ ପ୍ରାର୍ଥୀତ୍ୱକୁ ଗୁରୁତ୍ୱ ଦେବେ ତିନି ପ୍ରମୁଖ ଦଳ ନା ଖୋଜିବେ ନୂଆ ବିକଳ୍ପ, ତାକୁ ହିଁ ଅପେକ୍ଷା। ଖୋର୍ଦ୍ଧା ବେଗୁନିଆରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଇଟିଭି ଭାରତ।